ନବନିର୍ବାଚିତ ବିଧାୟକ ଭାଗୀରଥି ସେଠୀଙ୍କ ଦ୍ୱାରା ଆଜି ଫକୀରପୁରରେ ନିର୍ବାଚନ ମଣ୍ଡଳୀର ପ୍ରଥମ ଶିଳାନ୍ୟାସ। ଆଜି ଫକୀରପୁର ୱାର୍ଡ ନମ୍ବର 11ର ଜୟଦୁର୍ଗା ସାହିର ଭିଏଲ୍ଏୱାଇ କ୍ୱାର୍ଟର ସାମ୍ନାରେ ଥିବା ସରକାରୀ ସ୍ଥାନରେ ଜଳ ଯୋଗାଣ ବିଭାଗର ଏକ ପାଣି ପମ୍ପ ହାଉସ୍ ଆନନ୍ଦପୁରର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଭାଗୀରଥି ସେଠୀଙ୍କ କରକମଳରେ ଉଦ୍ଘାଟନ ହେଲା। ଉକ୍ତ ଉତ୍ସବରେ ଆନନ୍ଦପୁର ପୌର ପରିଷଦର ଏକ୍ଜିକ୍ୟୁଟିଭ୍ ଅଫିସର ହିତାଂଶୁ ଶେଖର ସାମଲ, ପିଏଚ୍ଡିର ଇଞ୍ଜିନିୟର ହିମାଂଶୁ ଶେଖର ପରିଡ଼ା, ଆନନ୍ଦପୁର ପୌର ପରିଷଦର ପୂର୍ବତନ ପୌରାଧ୍ୟକ୍ଷ ଶାନ୍ତନୁ କୁମାର ସେଠୀ, ଯୁବ ସମାଜସେବୀ ଦେବରଞ୍ଜନ ସାହୁଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗଦାନ କରିଥିଲେ। ଏହି ଜଳ ଯୋଗାଣ ଫଳରେ ଆନନ୍ଦପୁର ପୌର ପରିଷଦର 5-6ଟି ୱାର୍ଡକୁ ପାନୀୟ ଜଳ ଯୋଗାଣ କରିହେବ। ତଦ୍ୱାରା ବହୁତ ଲୋକ ଉପକୃତ ହେବେ। ମାନ୍ୟବର ବିଧାୟକ ହେବା ପରେ ପ୍ରଥମ କରି ଏହି ମେଗା ଜଳ ପ୍ରୋଜେକ୍ଟ ଉନ୍ମୋଚନ କଲେ ଭାଗୀରଥି ସେଠୀଙ୍କ ତାଙ୍କ ନିଜ ନିର୍ବାଚନ ମଣ୍ଡଳୀରେ। ଆନନ୍ଦପୁରରୁ ସତ୍ୟରଞ୍ଜନ ଦାସଙ୍କ ରିପୋର୍ଟ, ଆଜିର ଖବର।
ଶୁଣନ୍ତୁ, ବିଧାୟକ ହେବା ପରେ ଆଜି ଆମର ପ୍ରଥମ କାମ ଆମ ଗାଁ ପାଇଁ, ଫକୀରପୁର ପାଇଁ, ଆନନ୍ଦପୁର ପୌରାଞ୍ଚଳରେ ଜଳ ଯୋଗାଣ ହୋଇନଥିବା ଯେଉଁ ରାସ୍ତା ଜାଗାକୁ ଆଜି ଶୁଭ ଦିଆଗଲା। ଏହି କାର୍ଯ୍ୟ ଦ୍ୱାରା କୋଟିଏ 10 ଲକ୍ଷର ଯେଉଁ କାର୍ଯ୍ୟ ସମ୍ପାଦନ କରିବେ କଣ୍ଟ୍ରାକ୍ଟର ଏବଂ ଅବଶିଷ୍ଟ ଯେଉଁମାନେ ପାଣି ପାଇଁ ପାଣି ପାଇନାହାନ୍ତି।